ମୁଁ ସଭାପତି ହେଲା ପରେ ଆସିଥିଲି, ଠାକୁରଙ୍କ ଦର୍ଶନ କରି ଠାକୁରଙ୍କୁ କିଛି ମାଗିଥିଲି, ଯେଉଁଟା ଆମେ ପାଇଲୁ। ଓଡ଼ିଶାରେ ଲୋକ ଜାଗରିତ ହୁଅନ୍ତୁ, ବିପ୍ଳବ ହେଉ, ସଂଘର୍ଷ ହେଉ, ସଂଘର୍ଷ ହେଲା। ମୁଁ ଆହୁରି ଦୁଇ ଗୁଣ ସଂଘର୍ଷ ମାଗିବା ପାଇଁ ଆସିଛି। ସଂଘର୍ଷ ହିଁ ଜୀବନ। ସଂଘର୍ଷ ହେଲେ ନ୍ୟାୟ ମିଳିବ, ଲୋକଙ୍କ ଭରସା ହେବ, ବିଶ୍ୱାସର ସୃଷ୍ଟି ହେବ, ଲୋକ ଭୟମୁକ୍ତ ହେବେ, ସରକାର ଆଲର୍ଟ ହେବ ଏବଂ ବହୁତ କିଛି କଥା ହେବ। ତେଣୁ ସେ ସଂଘର୍ଷ ହିଁ ମୋ ମତରେ ସବୁ ସମସ୍ୟାର ସମାଧାନ ହେଉଛି ସଂଗ୍ରାମ, ବିପ୍ଳବ, ରିଆକ୍ସନ୍, ଲୋକଙ୍କର ସଚେତନତା, ଜାଗରଣତା, ସେସବୁ ହେବାର ଆବଶ୍ୟକତା ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ଆମ ଉପରେ ଏବଂ ରହିବ ମଧ୍ୟ। ମୁଁ ଠାକୁରଙ୍କ ପ୍ରାର୍ଥନା କରି କହୁଛି, ଓଡ଼ିଶା ଲୋକଙ୍କର ମଙ୍ଗଳ ହେଉ, ଓଡ଼ିଶାର ଉନ୍ନତି ହେଉ, ଲୋକେ ନିର୍ଭୀକ ହୁଅନ୍ତୁ, ସାହସୀ ହୁଅନ୍ତୁ ନିଜ ପାଇଁ, ଚାଷୀ ମୁହଁ ଖୋଲୁ ନିଜର ଆବଶ୍ୟକତା ପାଇଁ, ନାରୀ ତାର ଅନ୍ୟାୟ ବିରୁଦ୍ଧରେ, ତାର ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁ, ବେକାର ଯୁବକ ତାର ବେକାରୀ ସମସ୍ୟା ବିରୁଦ୍ଧରେ ଲଢ଼େଇ କରୁ, ଛାତ୍ର ତାର ଅଧିକାର ପାଇଁ ଲଢ଼େଇ କରୁ ଏବଂ ସମାଜରେ ନ୍ୟାୟର ସ୍ଥାପନା ହେଉ।
ଗାଡ଼ି ମାଲିକମାନେ।
ଏତିକି ମୁଁ ଗୁହାରି କରୁଛି। ସେଥିପାଇଁ ମୁଁ ଦର୍ଶନ କରିବା ପାଇଁ ଆସିଛି।
ସାର୍, ଆସନ୍ତା ଯେଉଁ ନୂଆ ବର୍ଷ ଆସୁଛି, ତ ନୂଆ ବର୍ଷ ପାଇଁ କ'ଣ ପ୍ଲାନିଂ ରହିଛି?
ନା, ନୂଆ ବର୍ଷରେ ଆମର ସଂଗଠନାତ୍ମକ କାର୍ଯ୍ୟକ୍ରମ, ଦଳର ସଂଗଠନ ସୃଜନଟା ସେ ଗ୍ରାସରୁଟ୍ ସ୍ତରରେ ଆସନ୍ତା 2 ମାସ ଭିତରେ ସରିବ ଏବଂ ସେଇଟା ସରିଗଲା ପରେ ଆମେ ଯେଉଁ ଇସ୍ୟୁ ଗୁଡ଼ାକ ଟେକଅପ୍ କରିଛୁ, ଯେମିତି ନାରୀ ନ୍ୟାୟ ଇସ୍ୟୁ, ଏବେ ବିଜୁଳି ଇସ୍ୟୁ ଯେଉଁଟା ନେଇଛୁ, ଲୋକଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ଦେବା କଥା ସେମାନେ କହିଥିଲେ, ଏଯାଏ ଆରମ୍ଭ କରିନାହାନ୍ତି, ଦେଇନାହାନ୍ତି, 18 ମାସ ହେଇଗଲା। ଏବଂ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ବହୁତ ହଇରାଣ ହେଉଛନ୍ତି, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ମହାତ୍ମା ଗାନ୍ଧୀ ନାରେଗାର ଯେଉଁ ଅଧିକାର ଥିଲା ତାକୁ ଏମାନେ ଖତମ କରିଦେଇଛନ୍ତି, ତା ସାଙ୍ଗରେ ମହାତ୍ମା ଗାନ୍ଧୀଙ୍କର ନାଁକୁ ବି ଉଠାଇ ଦେଇଛନ୍ତି।
କିନ୍ତୁ ସାର୍, ଆପଣ ଭାବୁଛନ୍ତି କି କଂଗ୍ରେସ ସଠିକ୍ ଭାବରେ ବିଜେପି ସରକାର ସହିତ ମାନେ ଚାଲିପାରିବ ବା ତାଙ୍କୁ?
ଆପଣ ଦେଖୁଛନ୍ତି, ବିଜେପି ବିଜେଡ଼ି 50 ଜଣ ଏମଏଲଏ ଜିତେଇକିରି ନମ୍ବର 1 ଥିଲେ, କିନ୍ତୁ ଆମର 14 ଜଣ ବିଧାୟକର ବିଧାନସଭା ପରଫର୍ମାନ୍ସରେ କଂଗ୍ରେସ ନମ୍ବର 1 ହେଇଗଲା। ଏବଂ ଆମ ପାର୍ଟିର ଷ୍ଟ୍ରିଟ୍ ଫଙ୍କସନିଂରେ ଆପଣ ବିଧାନସଭା ଘେରାଉ ଦେଖିଛନ୍ତି, ନାରୀ ପ୍ରତି ହେଉଥିବା ଅତ୍ୟାଚାରକୁ ନେଇକି ବିଧାନସଭା କେମିତି ଘେରାଉ ହେଲା, 50,000 ଲୋକଙ୍କର ଲାଠି ଚାର୍ଜ ହେଲା, ଗ୍ୟାସ୍ ଫାୟାରିଂ ହେଲା, ପାଣି ଛଡ଼ାଗଲା। ଏହା ସତ୍ତ୍ୱେ ମଧ୍ୟ କେଡ଼େ ବଡ଼ ବିରାଟ ଆନ୍ଦୋଳନ ହେଇଥିଲା। ଫେର ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ଆସିଥିଲେ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ସମାଗମରେ ସାଧାରଣ ସଭା ହେଇଥିଲା। ଯେମିତି ଆମେ ବାଲେଶ୍ୱର କେସ୍ରେ ଆମେ ଯେଉଁ ଓଡ଼ିଶା ବନ୍ଦ କରିଥିଲୁ, ସମଗ୍ର ଓଡ଼ିଶା ବନ୍ଦ ଥିଲା ଓ ରାଜ୍ୟବାସୀଙ୍କର ସମର୍ଥନ ମିଳିଥିଲା। ଏବେ ଦେଖନ୍ତୁ, ନୂଆପଡ଼ାରେ ନିର୍ବାଚନ ହେଇଥିଲା। ନିର୍ବାଚନରେ ଆମେ ବାଇ ଇଲେକ୍ସନ୍ ମାନଙ୍କରେ 2000, 4000, 6000 ଯାଏ ପାଉଥିଲୁ। ବାଇ ଇଲେକ୍ସନରେ ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ, ଛତିଶଗଡ଼, ଓଡ଼ିଶାର 20ଟି ମନ୍ତ୍ରୀ, 80ଟି ଏମଏଲଏ ଲଗାତାର କାମ କରିବା ସତ୍ତ୍ୱେ ଆଉ ନବୀନ ବାବୁ ରହିକରି 2 ଦିନ ପ୍ରଚାର କଲେ, ତାର ସତ୍ତ୍ୱେ ବି ଆମେ ନମ୍ବର 2 ହେଲୁ, ବିଜେଡ଼ି ନମ୍ବର 3 ହେଲା। ଏସବୁ ଆଚିଭମେଣ୍ଟ ହେଇଛି। ଓଡ଼ିଶା ଲୋକେ ଆମକୁ ରେସ୍ପଣ୍ଡ କରୁଛନ୍ତି, ଓଡ଼ିଶା ଲୋକଙ୍କର ଆଶୀର୍ବାଦ ମିଳୁଛି।
କିନ୍ତୁ ସାର୍, ଆପଣଙ୍କ ଦଳ ଭିତରେ ବି ଟିକେ ସମସ୍ୟା ଉପୁଜୁଛି। ମୁକିମ ବାବୁଙ୍କୁ ଆପଣ ସସ୍ପେଣ୍ଡ କଲେ ଏବଂ ସେ ବର୍ତ୍ତମାନ ସିଏ ତାଙ୍କ ଯେଉଁ ସୋଫିଆ, ଯିଏକି ତାଙ୍କ ଝିଅ କନ୍ୟା, ତାଙ୍କ ସରକାରୀ ବାସଭବନରେ ମିଟିଂ କରୁଛନ୍ତି ତ।
ଆମ ଦଳରେ ଟିକେ ସମସ୍ୟା ରହିଛି। ବିଜେପିରେ ବହୁତ ସମସ୍ୟା ହେଇଛି। ମୁଖ୍ୟମନ୍ତ୍ରୀ କାମ କରେଇ ଦେଉନାହାନ୍ତି, ମୁଖ୍ୟମନ୍ତ୍ରୀ କାମ କରିପାରୁନାହାନ୍ତି। ତିନିଟା ଚାରିଟା ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଜଗୁଛନ୍ତି କିଏ ହେବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ପରିଚାଳନା କରୁଛନ୍ତି ବୈଷ୍ଣବ ବାବୁ ଏବଂ ଅନ୍ୟମାନେ। ଏମିତି ଶାସକ ଦଳରେ ବି ସେୟା ଚାଲିଛି। ଆଉ ବିଜେଡ଼ି ତ ଭାଙ୍ଗିବା ଉପରେ ଅଛି, ଆପଣ ଦେଖୁଛନ୍ତି। ବିଜେଡ଼ିରେ ଓପନଲି ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି। ଆମ ଦଳରେ କିଛି ନାହିଁ। ଯିଏ ଦଳ ହାଇକମାଣ୍ଡ ବିରୋଧରେ ସ୍ୱର ଉତ୍ତୋଳନ କରିବ, ତାକୁ ଦଳ କେମିତି ରଖିବ? ମୁଁ କିଛି କରିନାହିଁ। ଉପରୁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଶିରୋଧାର୍ଯ୍ୟ।
ତଥାପି
ବାକି ମୁକିମ ବାବୁ, ସୋଫିଆ କଥା ଆପଣ କହୁଛନ୍ତି, ବାପ ପୁଅର, ବାପ ଝିଅର ସମ୍ପର୍କକୁ ଆପଣ ପଲିଟିକ୍ସରେ ଆଣିପାରିବେନି। ମୁଁ ଆଣିବା ପାଇଁ ଚାହୁଁନାହିଁ। ଝିଅ ଘରକୁ, ଝିଅର ଗୋଟେ କ୍ୱାର୍ଟର ଅଛି, ବାପର ଆଶୀର୍ବାଦରେ ସେ ଜନ୍ମ ନେଇଛି। ବାପ ତା ଘରେ ଯାଇକି ତା ବନ୍ଧୁବାନ୍ଧବ, ତା ସାଙ୍ଗସାଥିକୁ ମିଶିଲା, ସେଥିରେ ଝିଅକୁ ଉପରେ ଲାଞ୍ଛନ ଲାଗିପାରିବ ନାହିଁ। ଏଠି କିଏ ଗୋଟେ ମୋତେ କିଏ ଗୋଟେ ପଚାରୁଥିଲା, ପୋଷ୍ଟରରେ ବାପ ଝିଅ ଅଛନ୍ତି ଆଉ ହାତ ସିମ୍ବଲ ନାହିଁ କି କଂଗ୍ରେସ ପାର୍ଟି ନାହିଁ। କାହିଁ ବାପ ଝିଅ ଭିତରେ ଆପଣ ପାର୍ଟି କାହିଁ ଆଣୁଛନ୍ତି? ବାପ ଝିଅ ଭିତରେ ଆପଣ ସିମ୍ବଲକୁ କାହିଁ ଆଣୁଛନ୍ତି? ପବିତ୍ର ରିଲେସନ୍ ହେଉଛି ବାପ ଝିଅ ରିଲେସନ୍। ତାକୁ ଆମେ ମଣିଷ ହିସାବରେ, ଓଡ଼ିଆ ଲୋକ ହିସାବରେ ସମ୍ମାନ କରିବାଟା ଆମର କର୍ତ୍ତବ୍ୟ ରହିଛି।